ବିଧାନସଭା ପରିସରରେ ବିଧାୟକଙ୍କ ପାଇଁ ଗୀତ ଗାଇବା ନେଇ ସେ ବେଶ ପରିଚିତ ବି ହୋଇଥିଲେ। ଏମ୍ଏଲ୍ଏଙ୍କ ପାଇଁ ଘର ନାହିଁ, ବୁଲୁଛନ୍ତି ବାର ଦୁଆର ଗୀତ ଗାଇ ସେ ଲୋକପ୍ରିୟତା ହାସଲ କରିଥିଲେ। ତେବେ ସେହି ସମୟରେ ସେ ଏହି ଗୀତ ଗାଇଥିଲେ, ଯାହାକୁ ଆସନ୍ତୁ ପୁଣି ଥରେ ଶୁଣିନେବା।
କେମିତି ମିଳିବ ଘର ଜଣା ପଡୁନି ପଡୁନି, କେମିତି ମିଳିବ ଘର ଜଣା ପଡୁନି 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 ପଡୁନି। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। କେମିତି ମିଳିବ ଘର କହି କହି ଶୁଣୁନି ନବୀନ, କେମିତି ମିଳିବ ଘର ଜଣା ପଡୁନି ପଡୁନି, କେମିତି ମିଳିବ ଘର ଜଣା ପଡୁନି ପଡୁନି।
ବିଧାନସଭାରେ ଗାଇଥିବା ଏହି ଗୀତକୁ ନେଇ ଅନେକ ଚର୍ଚ୍ଚା ସାଉଁଟିଥିଲେ ବିଷ୍ଣୁ ସେଠୀ। କିନ୍ତୁ କଥା ହେଉଛି ଯେ ବିଧାୟକଙ୍କୁ କେମିତି ଘର ମିଳୁନି, ବିଳମ୍ବ ହେଉଛି, ସେମାନେ ବାର ଦୁଆର ବୁଲୁଥିବାର କଥାକୁ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଗାଇ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିଥିଲେ। କିନ୍ତୁ କେବଳ ଏତିକି ନୁହେଁ, ଅନେକ ସମୟରେ ଅନେକ ଇଣ୍ଟରଭ୍ୟୁରେ ବା ସାକ୍ଷାତକାରରେ ମଧ୍ୟ ସେ ଗୀତ ଗାଇଛନ୍ତି। ତାର କିଛି ଝଲକ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ, ଯେତେବେଳେ ତାଙ୍କ ବିୟୋଗରେ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଜଣେ ଭଲ ଲେଖକ ଭାବରେ, କବି ଭାବରେ, ରାଜନେତା ଭାବରେ, ଜଣେ ସାହସୀ ବ୍ୟକ୍ତି ଭାବରେ ତାଙ୍କୁ ଯେତେବେଳେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ସହିତ ଥିବା କିଛି ଅନୁଭୂତିକୁ ସେମାନେ ବଖାଣୁଛନ୍ତି ଏବଂ ଏହାରି ଭିତରେ ସେ ଗାଇ ଯାଇଥିବା କିଛି କବିତାକୁ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ, ଯେତେବେଳେ ସେ ଏଡିଟର ମନୋରଞ୍ଜନ ମିଶ୍ରଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାମିଲ ହୋଇଥିଲେ ଏବଂ କିଛି ଗୀତ ମଧ୍ୟ ଗାଇଥିଲେ। ସେ ଗାଇଥିବା ସେ ଗୀତକୁ ଆମେ ଆପଣଙ୍କ ଆଗରେ ରଖିବୁ।
ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। କ୍ଷମତା ନିଶାରେ ମୁଖିଆ ଶୋଇଛି, କ୍ଷମତା ନିଶାରେ ମୁଖିଆ ଶୋଇଛି, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ।
ତେବେ ସାକ୍ଷାତକାର ସମୟରେ ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇ, କୃଷି ପ୍ରସଙ୍ଗକୁ ନେଇ ଏଭଳି ଏକ ଗୀତ ମଧ୍ୟ ଗାଇଥିଲେ ବିଷ୍ଣୁ ସେଠୀ, ଗୋଟେ କବିତା ଆବୃତ୍ତି କରିଥିଲେ। କିନ୍ତୁ ଅନେକ ସମୟରେ ତାଙ୍କର ଏଇଭଳି ଅନ୍ଦାଜ ଆମେ ଦେଖିବାକୁ ପାଇଛୁ, ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଯାହା ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ହୋଇ ରହିଥାଏ, ରାଜନୀତି ସହିତ ଜଡ଼ିତ ହୋଇ ରହିଥାଏ, ତାକୁ ଏକ କବିତା ମାଧ୍ୟମରେ ଅତି ସହଜ ଭାବରେ, ପ୍ରାଞ୍ଜଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ଏଭଳି ଢଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଅନ୍ତି ବିଷ୍ଣୁ ସେଠୀ। କିନ୍ତୁ କଥା ହେଉଛି ଯେ ତାଙ୍କ ବିୟୋଗରେ ଆଜି ସମଗ୍ର ରାଜନୈତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରତିକ୍ରିୟା ସମସ୍ତଙ୍କ ନିକଟରୁ ଆମେ ପାଉଛୁ ଯେ ଗୋଟିଏ ବଡ଼ କ୍ଷତି, ଅପୂରଣୀୟ କ୍ଷତି, ଶୂନ୍ୟ ସ୍ଥାନ ସୃଷ୍ଟି କରିଯାଇଛନ୍ତି ବିଷ୍ଣୁ ସେଠୀ। କାରଣ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହୁଏତ ପୁଣି କେବେ ଦେଖିବାକୁ ମିଳିବେନି। କାରଣ ଆପଣମାନେ ମଧ୍ୟ ଜାଣିଥିବେ ଯେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ସାମ୍ନାକୁ ଆସିଥାନ୍ତି ଏବଂ ଏସବୁ ଭିତରେ କେଉଁଠି ନା କେଉଁଠି ତାଙ୍କୁ ହରାଇ ରାଜନୈତିକ କ୍ଷେତ୍ରରେ ଯେଉଁ ଦକ୍ଷତା ସେ ଦେଖାଇଥିଲେ ତାକୁ ହରାଇ ସମସ୍ତେ ଆଜି ଶୋକ ପ୍ରକାଶ କରୁଛନ୍ତି। ସେ ଗାଇଥିବା ଆଉ କିଛି କବିତା ଆସନ୍ତୁ ଶୁଣିବା।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ଭାସି ଯାଉ। ଜୀବନ ପାତ୍ର